ଦର୍ଶକ ବନ୍ଧୁ, 80 ବର୍ଷୀୟ ଜଣେ ବୃଦ୍ଧା ଘରେ ରାତିରେ ଖାଇବା ସାରିବା ପରେ ଖଟ ଉପରେ ଶୋଇଥିଲେ। ଟିକିଏ ନିଦ ଲାଗିଯିବାରୁ ତାଙ୍କ ଘରର କବାଟ ଭାଙ୍ଗି ଘର ଭିତରେ ଜଣେ ବ୍ୟକ୍ତି ପଶିଯାଇଥିଲେ। ବୃଦ୍ଧାଙ୍କ ପାଖକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବୃଦ୍ଧାଙ୍କୁ ମାଡ଼ି ବସି ପଥରରେ ଛେଚି ଛେଚି ଜୀବନ ନେବାକୁ ଉଦ୍ୟମ କରୁଥିଲେ। ଆଉ ଏହି ସମୟରେ ବୃଦ୍ଧା ଜଣକ ଚିତ୍କାର ଉପରେ ଚିତ୍କାର କରୁଥିଲେ, କିନ୍ତୁ ଟିକିଏ ବି ଦୟା ଆସୁନଥିଲା ସେ ବ୍ୟକ୍ତିଙ୍କ ଉପରେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମାମୁଡିଅ ଗାଁରେ। ମାମୁଡିଅ ଗାଁର ଜଣେ 80 ବର୍ଷିୟା ବୃଦ୍ଧା କୁନ୍ତାଳା ନାୟକଙ୍କୁ ପଥରରେ ଛେଚି ହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗ୍ରାମର ମୁନା ନାୟକ ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁନ୍ତାଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘର ଭିତରେ ପଶି ତାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଛେଚି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ସେ ସଂଜ୍ଞାହୀନ ହୋଇ ତଳେ ପଡ଼ି ରହିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲକୁ ନେଇଥିଲେ। ଆଉ ସେଠାରେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତ ମୁନାକୁ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।